ଟାଟା ପାୱାରରେ କାର୍ଯ୍ୟରତ ଥିବା ସ୍ଥାୟୀ ଶ୍ରମିକଙ୍କୁ ସେମାନଙ୍କ ଯୋଗ୍ୟତା ଅନୁସାରେ ପଦୋନ୍ନତି ଦେବା ସହ ଠିକା ଶ୍ରମିକଙ୍କୁ ସ୍ଥାୟୀ କରିବା ପାଇଁ ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ସଂଘ ପକ୍ଷରୁ ଟାଟା ପାୱାର ସହିତ ଆଲୋଚନା କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ମହାସଂଘର ସଭାପତି ମେୟର ସୁବାସ ସିଂ କହିଛନ୍ତି। ମେୟରଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଟାଟା ପାୱାରରେ କାର୍ଯ୍ୟରତ 20,000 ସ୍ଥାୟୀ ଶ୍ରମିକ ସେମାନଙ୍କର ଯୋଗ୍ୟତା ଭିତ୍ତିରେ ପଦୋନ୍ନତି ଦେବାକୁ ମହାସଂଘ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିବା ବେଳେ ଏହାକୁ ପାଳନ କରିବାକୁ ଟାଟା ପାୱାର ପ୍ରତିଶ୍ରୁତି ଦେଇଛି। ସେହିଭଳି ଅସ୍ଥାୟୀ ଭାବେ କାର୍ଯ୍ୟରତ 30,000 ଶ୍ରମିକଙ୍କୁ ସ୍ଥାୟୀ କରିବା ପାଇଁ ମହାସଂଘ ପକ୍ଷରୁ ଟାଟା ପାୱାରକୁ ପ୍ରସ୍ତାବ ଦିଆଯାଇଥିଲା। ଏହାକୁ ମଧ୍ୟ ପାଳନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି ବୋଲି ସମ୍ମିଳନୀରେ କୁହାଯାଇଛି। ଅନ୍ୟପକ୍ଷରେ ମିଟର ରିଡରଙ୍କୁ କୁଶଳୀ ଶ୍ରମିକର ମାନ୍ୟତା ଦେବାକୁ ଏଥିରେ ନିଷ୍ପତ୍ତି ନିଆଯାଇଥିଲା। ମହାସଂଘର ଉପଦେଷ୍ଟା ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ସଂଘର ସଦସ୍ୟ ସହିତ ଟାଟା ପାୱାର ଅଧିକାରୀ ମଧ୍ୟରେ ହୋଇଥିବା ବୈଠକରେ ଏହି ସମସ୍ତ ନିଷ୍ପତ୍ତି ନିଆଯାଇଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏଥିରେ ମହାସଂଘର କାର୍ଯ୍ୟକାରୀ ସଭାପତି ରାଜୀବ ମହାନ୍ତି, ଟାଟା ପାୱାର ଅଧିକାରୀ ପ୍ରତାପ ସିଂ, ବିଶୁଦ୍ଧାନନ୍ଦ ପରିଜା, ଦେବାଶିଷ ପ୍ରଧାନ, ପ୍ରକାଶ ସ୍ୱାଇଁ, ଅଜିତ କୁମାର ପାଲ ଉପସ୍ଥିତ ଥିଲେ।
ଡାକିଥିଲି। ବଡ଼ କଥା ହେଉଛି, ବିଦ୍ୟୁତ ବିଭାଗର ବିଭିନ୍ନ ସଙ୍କଟକୁ ଦୂର କରିବା ପାଇଁ ଆମେ ଗୋଟେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଯେଉଁ ପାୱାରଫୁଲ୍ ସଂଗଠନ ଅଛି, ଯାହାର ସଭାପତି ଭାବରେ ମୁଁ ଅଛି, ଟାଟା ପାୱାର ରେ କାର୍ଯ୍ୟରତ କରୁଥିବା ଆମର ପାଖାପାଖି 50,000 ଉର୍ଦ୍ଧ୍ୱ ଲୋକ ଶ୍ରମିକମାନେ ଅଛନ୍ତି, ସ୍ଥାୟୀ ଆଉ ଅସ୍ଥାୟୀ ଭାବରେ। ସେମାନଙ୍କର ମଧ୍ୟ 3 ଦିନରୁ 4 ଦିନ ଧରି ଆମର କାର୍ଯ୍ୟ ବନ୍ଦ ଆନ୍ଦୋଳନ ସଂଘର୍ଷ ଚାଲିଥିଲା। ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଗୋଟିଏ ବଡ଼ ହାଇ ଲେଭେଲ୍ ମିଟିଂରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି, ସେଥିରେ ରାଜ୍ୟ ସରକାର ମଧ୍ୟ ସେଥିରେ କିଛି ସହଭାଗିତା ଦେଇଛନ୍ତି। ବଡ଼ କଥା ସେଥିରେ ଆସିଛି ଯେ ଯେଉଁମାନେ ଅସ୍ଥାୟୀ ଭାବରେ ଠିକା କର୍ମଚାରୀ ଭାବରେ ଥିଲେ 10 ବର୍ଷ 15 ବର୍ଷ ଧରିକି, ତାଙ୍କୁ ପର୍ଯ୍ୟାୟକ୍ରମେ ସ୍ଥାୟିତ୍ୱ ଭିତରକୁ ଅଣାଯାଉଛି। ଏଇଟା ଗୋଟେ ବଡ଼ ସଫଳତା ଆମର। ହଁ, ନମ୍ବର 2 ହେଉଛି ଯେଉଁ ସ୍ଥାୟୀ ଚାକିରି ଯେଉଁମାନେ ଅଛନ୍ତି, ତାଙ୍କର କାଡର ରିଷ୍ଟ୍ରକ୍ଚରିଂ ହେଲା, ରିଷ୍ଟ୍ରକ୍ଚରିଂ ହେଉଥିଲା। ଜଣେ ଜୁନିୟର ଇଞ୍ଜିନିୟର ଅଛି, ଜଣେ ଡିପ୍ଲୋମା ଅଛି, ସେ ITI ଅଛି, ସେ 15 ବର୍ଷ କାମ କଲାଣି, ତାର ଗୋଟେ ପ୍ରମୋସନାଲ ଆରେଞ୍ଜମେଣ୍ଟ ନହେଲେ ଯିଏ ଯେଉଁଠି ରହିଲା ସେଇଠି ରହିଲା, ଏ ଚାଲିପାରିବ ନାହିଁ। ତାର କାଡର ରିଷ୍ଟ୍ରକ୍ଚରିଂ ଗୋଟେ ବ୍ୟବସ୍ଥା। ତାପରେ ଆଉ ଗୋଟେ କଥା ଅଛି, ଯେଉଁମାନେ ବିଭିନ୍ନ ପୋଜିସନ୍ ଅଛନ୍ତି, ତାଙ୍କର ପ୍ରମୋସନଟା ଆକର୍ଡ଼ିଂଲି ହେଇପାରୁନଥିଲା। ସ୍ଥାୟୀରେ ଯେଉଁମାନେ ଅଛନ୍ତି, ତାଙ୍କ ପ୍ରମୋସନ୍ ବି ଗ୍ରହଣ କରାଗଲା, 10 ବର୍ଷ ମିନିମମ୍ କାମ କଲା ପରେ ପ୍ରମୋସନ୍। ଥାର୍ଡ଼ କଥା, ଯେଉଁମାନେ ଅନସ୍କିଲ୍ କାମ କରୁଥିଲେ, ଯାହାକୁ ଅଣକୁଶଳୀ ଭାବରେ, ସେମାନେ ବିଭିନ୍ନ ଟେକ୍ନିକାଲ କାମ କରୁଛନ୍ତି, ଲାଇନ୍ ମ୍ୟାନ୍ ଅଛନ୍ତି, ସବୁ କାମ କରୁଛନ୍ତି, ତେଣୁ ଅଣକୁଶଳୀ କାମ କରୁଛନ୍ତି। ମିଟର ରିଡର ଯେଉଁମାନେ, ତାଙ୍କୁ ମାନେ ମାନ୍ୟତା କହିଲେ ନ ଚଳେ। ସେ ସାଧାରଣ ଅନସ୍କିଲ୍ ଭଳିଆ। ଜଣେ ମିଟର ରିଡ଼ିଂ କରିବ, ସେ କେମିତି ଅନସ୍କିଲ୍ ଅଣକୁଶଳୀ ଶ୍ରମିକ ହେବ? ତାକୁ କୁଶଳୀ ଶ୍ରମିକ ଭାବରେ ମାନ୍ୟତା ଦିଆଯାଉଛି। ଆଉ ଅନସ୍କିଲ୍ କି ସେମି ସ୍କିଲ୍, ସେମି ସ୍କିଲ୍ କି ସ୍କିଲ୍, ଏ ଗୋଟିଏ ବଡ଼ ସଫଳତା ଆମେ ପାଉଛୁ। ସ୍ଥାୟୀ କର୍ମଚାରୀଙ୍କ କ୍ଷେତ୍ରରେ ଗୋଟିଏ ପ୍ରକାର, ଅସ୍ଥାୟୀ କର୍ମଚାରୀଙ୍କ କ୍ଷେତ୍ରରେ ଗୋଟିଏ ପ୍ରକାର। ବଡ଼ ସଫଳତା ଭିତରୁ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଇଣ୍ଟରଭିନ୍ କଲା ପରେ, ରାଜ୍ୟ ସରକାର ତାଙ୍କ ଉପରେ ଚାପ ପକାଇଲା ପରେ, ଟାଟା ପାୱାର ଶ୍ରମିକମାନଙ୍କ ପାଇଁ ପ୍ରଥମ 3 ବର୍ଷ, 2.5 ବର୍ଷରୁ 3 ବର୍ଷ ଭିତରେ ଗୋଟେ ବଡ଼ ସଫଳତା ଭିତରକୁ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଯାଇପାରିଛି ଶ୍ରମିକମାନଙ୍କୁ ସୁରକ୍ଷା ଦେବା ପାଇଁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।